ଚାଲିଲି ଯୁଦ୍ଧ କ୍ଷେତ୍ରକୁ, ଯେଉଁଠି ଯୁଦ୍ଧ ଚାଲିଛି, ଜୀବନ ଆଉ ମୃତ୍ୟୁର ଦୁହିଁଙ୍କ ଭିତରେ ଯୁଦ୍ଧ ଚାଲିଛି। ଆଉ ଦେଖିବା କିଏ ଜିତୁଛି, ମୃତ୍ୟୁ ନା ଜୀବନ। ହଁ ଆଜ୍ଞା, ମୋ ଜୀବନ ଏବେ ଦୋଛକିରେ ରହିଛି। କାଲି ମୋର ଆଡ଼ମିସନ୍ ହେବ, ଆଉ ସେଇ ବିଷୟରେ ମୁଁ କହିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର କାଲି ଆଡ଼ମିସନ୍ ହେବ, ଆଉ ଆଡ଼ମିସନ୍ ପୂର୍ବରୁ ପ୍ୟାକିଂ ହୁଏ। ତ ମୁଁ ଆପଣଙ୍କୁ ମୋ ପ୍ୟାକିଂ ଭିଡ଼ିଓ ଦେଖେଇବି। କିନ୍ତୁ ପ୍ୟାକିଂ ଭିଡ଼ିଓ ଦେଖେଇବା ପୂର୍ବରୁ ଆଜି କାହିଁ ମନ ବହୁତ ଭାରି ଲାଗିଲା, ଏତେ ଭାରି ଯେ ନିଜକୁ ରୋକିପାରିଲିନି ଆଜ୍ଞା। ଆଉ ମୋ ହଜବେଣ୍ଡଙ୍କର ସାର୍ଟଟାକୁ ଧରିକି ହିଁ ବସିଛି, କାରଣ ଆଜି କାହିଁ ମନ ବହୁତ ଗୋଳେଇ ଘାଣ୍ଟି ହେଉଛି, ବ୍ୟାକୁଳ ହେଇ ଉଠୁଛି। କାଲି ହସ୍ପିଟାଲ ଯିବି ନା। ସବୁ ଅପରେସନରେ ସେ ମୋ ସାଙ୍ଗରେ ଥାନ୍ତି, ଆଜି କିନ୍ତୁ ତାଙ୍କ ସାର୍ଟ ମୋ ସାଙ୍ଗରେ ଅଛି। କିଛି ଭଲ ଲାଗୁନି ଆଜ୍ଞା। ଏ ସାର୍ଟଟା ସେ ଯିବାର 2 ଦିନ ଆଗରୁ ପିନ୍ଧିଥିଲେ, ଗୋଟେ ଦିନ ଆଗରୁ। ମୁଁ ତାକୁ ସେମିତି ରଖିଛି। ସେ ସାର୍ଟର ବାସ୍ନା ମୋ ପାଖରେ ଅଛି। ଏଥର ତାଙ୍କ ସାଙ୍ଗରେ ମୁଁ ଲଢ଼ୁଥିଲି, ମିଶିକି ଆମେ 2 ଜଣ ଲଢ଼ୁଥିଲୁ ମୃତ୍ୟୁ ସହ। କିନ୍ତୁ ଏବେ ମୋତେ ଏକା ଲଢ଼ିବାକୁ ପଡ଼ିବ ଏଇ ସାର୍ଟର ସାହାରାରେ, ଏଇ ଫଟୋର ସାହାରାରେ। ସବୁବେଳେ ତାଙ୍କ ଫଟୋ ମୋ ପାଖରେ ଅଛି। ସେ ନାହାନ୍ତି, ଆଜି ବହୁତ କଷ୍ଟ ଲାଗିଲା ଆଜ୍ଞା। ତ ସେଥିଲାଗି ତାଙ୍କ ସାର୍ଟଟାକୁ ଧରିକି ଏମିତି ବସିଛି, ଆଉ ତାଙ୍କ ସାର୍ଟରେ ମୋ ଲୁହ। ତାଙ୍କର ହାତ ନାହିଁ ମୋ ଲୁହ ପୋଛିବାକୁ, କିନ୍ତୁ ସାର୍ଟ ଅଛି ନା, ତ ମୋ ପାଇଁ ବାସ୍ ଏତିକି। କାଲି ଆଡ଼ମିସନ୍ ହେବ, ତ ଟେନସନ୍ ନେବିନି। ଟେନସନ୍ ନେଲେ ସୁଗାର, BP ସବୁ ହାଇ ହେଇଯିବ। ଟେନସନ୍ ଜମା ନେବିନି। ତ କାଲି ଆଡ଼ମିସନ୍ ହେବ। ମୁଁ ମୋ ପ୍ୟାକିଂ ସବୁ କରିନି, ହାତ ହିଁ ଯାଉନି ଆଜ୍ଞା ପ୍ୟାକିଂ କରିବାକୁ, ହାତ ହିଁ ଯାଉନି। ତ ବଡ଼ ଭଉଣୀ କହିଛି ପ୍ୟାକିଂ କରିଦେବ। ଆଉ ମୁଁ ହସ୍ପିଟାଲ ନାଁଟା ଆପଣଙ୍କୁ କହିବି। ଏପର୍ଯ୍ୟନ୍ତ 2ଟା ହସ୍ପିଟାଲ ମଝିରେ ଝୁଲିକି ରହିଛି କେଉଁଠି ହେବ। ତ ଆଜି ରାତି କି କାଲି ମର୍ଣ୍ଣିଂକୁ କ୍ଲିଅର୍ ହେଇଯିବ ଯେ କେଉଁ ହସ୍ପିଟାଲରେ ମୋର ଆଡ଼ମିସନ୍ ହେବ। ତ ମୁଁ ସେଥିଲାଗି ହସ୍ପିଟାଲ ନାଁଟା କହିପାରୁନାହିଁ। ମୁଁ କାଲି ନିଶ୍ଚୟ କ୍ଲିଅର୍ କରିଦେବି ଆପଣଙ୍କୁ। କିଛି ନହେଲେ ଯଦି ଭିଡ଼ିଓ କରି ନପାରିଲି, ଗୋଟେ ସର୍ଟସରେ ବି ଆପଣଙ୍କୁ କହିଦେଇପାରିବି ଯେ ମୁଁ କଟକର କେଉଁ ହସ୍ପିଟାଲରେ ଅଛି। ତ 2ଟା ହସ୍ପିଟାଲ ଅଛି ନା, 2ଟା ଯାକରେ ମୁଁ ଇଏ କରିଛି, ପେପର୍ ଦେଇଛି, ଯେଉଁଟା ସୁଇଟେବୁଲ୍ ହେବ ଆଜି ରାତି ଭିତରେ ଜଣାପଡ଼ିବ। ମୁଁ 5-6 ଜଣଙ୍କୁ କହିଛି, ମୋର ତ କେହି ନାହାନ୍ତି ନା ଆଜ୍ଞା। ସିଏ ଥିଲେ ଯେ ସବୁ ବୁଝୁଥିଲେ, ତ କେହି ନାହାନ୍ତି, ମୋତେ ସବୁ ବୁଝିବାକୁ ପଡ଼ିବ। ତ ମୁଁ କାଲି ଆପଣମାନଙ୍କୁ ଦେଖି ଜଣେଇବି ଯେ ମୁଁ କେଉଁ ହସ୍ପିଟାଲରେ ଆଡ଼ମିସନ୍ ହେବି, ଆଡ଼ମିଟ୍ ହେବି ଆଉ ସର୍ଜରୀ ହେବ। ତ ଡକ୍ଟର ଆଗରୁ କହିଦେଇଛନ୍ତି ମୋତେ ICU ନିହାତି ଦରକାର, କାରଣ କ୍ରିଟିକାଲ ମୋର ଅଛି। ତ ICU ନିହାତି ଦରକାର, କାରଣ 2020ରେ ଯେଉଁ ସର୍ଜରୀ ହେଇଥିଲା ସେଥିରେ ବି ମୋର ICU ଲାଗିଥିଲା। ଆଉ ସେତେବେଳେ ମୋ ହଜବେଣ୍ଡ କାନ୍ଦିଥିଲେ ବି, କାରଣ ମୋର 5-6 ଘଣ୍ଟା ସର୍ଜରୀ ହେଇଥିଲା। ସେ ମୋତେ ନା ସର୍ଜରୀ ପରେ କହିଲେ, ମୁଁ ଭାବିଲି ତୁ ମରିଗଲୁ କହି ମୁଁ ଜୋର କାନ୍ଦିଲି, ଆମ ଛାତି ବିନ୍ଧିଲା ବୋଲି କହିଲେ। ଆଜି ସିଏ ନା, ତ ICU ଏଇ ଦୁଇଟା ହସ୍ପିଟାଲ ଭିତରେ ଝୁଲିକି ରହିଛି। କେଉଁ ହସ୍ପିଟାଲଟାରେ ICU ଠିକ୍ ହେବ, ମୁଁ ରହିପାରିବି, ତ ସେଥିଲାଗି କ୍ଲିୟରାନ୍ସ ଆସିନି। ମୁଁ ଦୁଇ ତିନି ଜଣଙ୍କୁ କହିଛି, ଆଜି ରାତି କିମ୍ବା କାଲି ସକାଳ ଭିତରେ ଜଣାଇଦେବେ। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି କେଉଁ ହସ୍ପିଟାଲ। କିନ୍ତୁ କାଲି ମୋର ଆଡ଼ମିଟ୍ ହେଉଛି। ଆଜି ସବୁ ପେପର ୱାର୍କ ମୁଁ ସାରି ଦେଇଛି। ଆଜି ମୋ ବଡ଼ ଭଉଣୀର ମୋର ଯାଏ। ତ ଆସନ୍ତୁ, ଆମେ ପ୍ୟାକିଂ କରିବା, ମୋ ହସ୍ପିଟାଲ ଯିବା, ମୋ ଯୁଦ୍ଧ କ୍ଷେତ୍ରକୁ ଯିବା। ଆଉ ଯୁଦ୍ଧ କ୍ଷେତ୍ରରେ କିଏ ଜିତୁଛି, ଏ ସଂଘମିତ୍ରା ପଣ୍ଡା ଜିତିବ ନା ତା ମୃତ୍ୟୁ ଜିତିବ, ଯାହା ହେବ ଆପଣମାନଙ୍କ ସାମ୍ନାରେ ହେବ। ରେଡ଼ି ଥାଆନ୍ତୁ, ମୁଁ ଏବେ ପ୍ୟାକିଂ କରିବି। ମୁଁ ସବୁ ଏଥିରେ କପଡ଼ା ଭରି ସାରିଲିଣି, ମୋର ମ୍ୟାକ୍ସି ଫ୍ୟାକ୍ସି, ଅପାର ଶାଢ଼ୀ, ଟାୱେଲ୍ ସବୁ। ଆଉ ଏଇଟା ହେଉଛି ମୋ ମେଡ଼ିସିନ ଡବା। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ପାନିଆ। ଯେତେବେଳେ ତାଙ୍କର ଲାଷ୍ଟକୁ ମୁଣ୍ଡରେ ମୁଁ କହିଥିଲି ବଡ଼ା ଟାଇପ୍ର ହେଇଯାଇଥିଲା, ସେ ସବୁବେଳେ ଏଇଥିରେ କୁଣ୍ଡଉଥିଲେ। ଆଉ ମୁଁ ବି ଏବେ ସବୁବେଳେ ଏଇଥିରେ ମୁଣ୍ଡ କୁଣ୍ଡଉଛି। ଏଇଟା ବି ସାଙ୍ଗରେ ନେଇଛି ଏଇ ପାନିଆଟା। ଆଉ ଅପା ତା ପାନିଆ ଦେଲା, ଏଇଠି ରଖିଲି ଏଥିରେ। ଆଉ ବ୍ରସ୍ଟା କାଲି ସକାଳୁ ଏଇଠି ମୁଁ ଗୋଟେ ପାକା। ଏଇଟା ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବ୍ରସ୍। ଆଉ ଟଙ୍ଗ କ୍ଲିନର୍ ବି ପୁରେଇ ଦେଲି, କାରଣ ଘରେ ମୋର ଗୋଟେ ଏକ୍ସଟ୍ରା ଅଛି, ସେଇଟା କାଲି ବ୍ରସ୍ କରିଦେବି। ଏଇଟା ଆଗରୁ ପୁରେଇ ଦେଲେ ଠିକ୍। ଆଉ ଏଠି ଟର୍ଚ୍ଚ ବି ଅଛି, ଟର୍ଚ୍ଚଟା ନେଇଯାଇଥାଏ। ଆଉ ଓଟ୍ରିଭିନ୍, ଚଷମା, ଘଣ୍ଟା ଏଗୁଡ଼ା ସବୁ ସକାଳୁ ପଶିବ। ଆଉ ଏଇଟା ତ ମୋର ମେନ୍ ଜିନିଷଟା ଏଇଟା। ତୋର ଆଉ ଶାଢ଼ୀ ପୁରେଇବୁନି?
ନା, ପଛରେ ପାଖଟା।
ଏଇଟା ରହିଲା। ଆଉ ଇୟର ବଡ଼୍ସ ବି ଦେଇଛି। ଏଇଟା ଆକ୍ଚୁଆଲି କ'ଣ ହେଉଛି, ଆପଣମାନେ ଦେଖିଥିବେ ମୋର ଆଗରୁ ଯେତେ ବେଳେ ପ୍ୟାକିଂ ହୁଏ, ଆମେ ବଡ଼ ବ୍ୟାଗରେ କରୁ, କାରଣ ଭୁବନେଶ୍ୱରରେ ହୁଏ। ତ ଏଇଟା କଟକରେ ଜମା 10-15 ମିନିଟ୍ର ବାଟ। ଆଉ ରୁଦ୍ର ବି ସ୍କୁଟି ଚଲେଇକି ଯାହା ବି ଦରକାର ନେବା ଆଣିବା କରିପାରିବ, ଘରୁ ଖାଇବା ପିଇବା ସବୁ କରିପାରିବ, ନେଇପାରିବ, ଯେଉଁଟାକି ମୋ ପାଇଁ ସୁବିଧା ହେବ। ତ ମୋ ମେଡ଼ିସିନ ଡବାଟା ମୋର ଏଇ ଭ୍ୟାନିଟିରେ ରହିବ। ଏଇଠି ଭ୍ୟାନିଟି ରଖିଛି, ମୁଁ ଭ୍ୟାନିଟିରେ ରଖିବି। ଏଇଟା ଏବେ ଏଇଠି ରଖିଥିବି, କାରଣ ଆଜି ରାତିରେ ମେଡ଼ିସିନ ଖାଇବି, ପୁଣି କାଲି ସକାଳୁ ଖାଇବି, ତାପରେ ଯାଇ ମୁଁ ଯିବି। ତ ଏଗୁଡ଼ା ସବୁ ରହିଲା। ଆଉ ଗୋଟେ ଅଛି ମୁଣ୍ଡର ବାମ୍ ଗୋଟେ ଅଛି, ଯେଉଁଟା ମୁଣ୍ଡ ଫୁଣ୍ଡ ବିନ୍ଧିଲେ ସେଇଟା ପୁରେଇବି। ଆଉ ଏଠି ଆଉ ଦରକାର ନାହିଁ ସର୍ଫ ସାବୁନ, ଯେଉଁ ଆମେ ଯେମିତି ନେଇକି ଯାଉଥିଲୁ, ଖାଲି ଗୋଟେ ଥାଳି, ଗୋଟେ ଗିନା ଏମିତି ନେଇକି ଯିବୁ। କିନ୍ତୁ ସର୍ଫ ସାବୁନ ଯେଉଁ ନେଉଥିଲୁ, ସେଗୁଡ଼ାକ ନେବା ଦରକାର ନାହିଁ, କାରଣ ରୁଦ୍ର ତା ମୁଁ ମୂଳରୁ କହିଦେଇଛି, ଅପ୍ ଆଣ୍ଡ ଡାଉନ୍ କରୁଥିବ, ଯିବା ଆସିବା ଯାହା ବି ଘରେ ଦରକାର ରୁଦ୍ର ନେଇକି ଯାଇପାରିବ, ସିଲ୍କି ନେଇପାରିବ, ବାପା ବି ସାଇକେଲରେ ଯାଇପାରିବେ। ତ ବାପା ମାନେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଭୁବନେଶ୍ୱରରେ ଆମେ ନା ଟିକି ନିକି ଜିନିଷ ନେବାକୁ ପଡ଼ୁଥିଲା, କେହି ନଥିଲେ, ତ ଗୋଟେ ମିସ୍ ହେଇଗଲେ ଆମକୁ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ଆଉ ସବୁଠୁ ବଡ଼ ପାର୍ଟ ଆଜି ପୁରେଇବିନି ଫଟୋଟା, କାଲି, କାରଣ ମୁଁ ଯୁଆଡ଼େ ଯାଏ ଆଙ୍କ ଫଟୋ ନେଇକି ଯାଏ। ଆରଥରକ ସମ୍ ହସ୍ପିଟାଲ ଯାଇଥିଲି, ବଡ଼ ଭଉଣୀ ଘର, ସବୁଠି ବି। ଆଉ ଏ ଫଟୋଟା କାଲି ସକାଳେ ମୁଁ ରଖିବି। ତ ସକାଳୁ ଆଉ ଟିକେ ପ୍ୟାକିଂ ହେଲେ ବି ମୁଁ ଆପଣଙ୍କୁ ଦେଖେଇବି। ତୋର ଆଉ କ'ଣ?
ମୋର ଆଉ କିଛି ନାହିଁ, ମୋ ବ୍ୟାଗରେ ରଖ।
ଆଉ ତାର ତା ବ୍ୟାଗରେ ସେ ତାର କିଛି ପୁରେଇବ। ମୋ ବ୍ୟାଗରେ ମୋର ଡକୁମେଣ୍ଟସ୍ ଅଛି, ପେପର ସବୁ। କାଲି ସେଠି ବ୍ଲଡ଼ ଟେଷ୍ଟ ହେରିକା ସବୁ ହେବ। ତ ଏମିତି ସବୁ ରେଡ଼ି। ହଁ, ଆହୁରି ଗୋଟେ ସବୁଠୁ ବଡ଼ ଜିନିଷ, ବେଡ଼ସିଟ୍ ନେଇନି। ହେଲା, ସେଟା କାଲି ସକାଳେ ପ୍ୟାକିଂ। ବେଡ଼ସିଟ୍ ନିହାତି ଆମେ ନେବୁ, ଆଉ ବେଡ଼ସିଟ୍ଟା ନିହାତି ଦରକାର। ଗୋଟେ ବ୍ଲାଙ୍କେଟ୍ ନେବି, ଆଉ ପତଳା ବ୍ଲାଙ୍କେଟ୍। କିନ୍ତୁ ବେଡ଼ସିଟ୍ ତ ନିହାତି ତିନି ଚାରିଟା ନେବାକୁ ପଡ଼ିବ। ଟିକେ ଥଣ୍ଡା ଦିନ, ବେଡ଼ସିଟ୍ ଦରକାର। ମୋର ହାତ ବି ବହୁତ ଥଣ୍ଡା ହେଲେ ବହୁତ ବିନ୍ଧା ହେଉଛି। ତ ଏଇସବୁ ପ୍ୟାକିଂ ଏମିତି ଚାଲିଲେ। ପୁଣି ଗୋଟେ ଯୁଦ୍ଧ କ୍ଷେତ୍ରକୁ ମୁଁ କହିଛି ମୂଳରୁ ଯାଉଛି ବୋଲି, ଦେଖିବା କ'ଣ ହେଉଛି। ତ ମୁଁ ଆପଣଙ୍କୁ କାଲିକି ଆଉ ଟିକେ ଦେଖେଇବି, କ'ଣ ନେବି କ'ଣ ନାହିଁ, ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ମୁଁ 10ଟା ବେଳକୁ ଯିବି ହସ୍ପିଟାଲ। ଆଉ ତା ପୂର୍ବରୁ ଭାବିଲି ଏମାନେ ଶାଗ ଫାଗ କିଛି ତୋଳି ପାରିବେ ନାହିଁ, ମାନେ ମୁଁ ଯାଇଛି ବୋଲି ହଇରାଣ ହେବେ, କହିବେ ତୋଳା ତୋଳି କରିବେ ନାହିଁ। ତେଣୁ ମୁଁ ତୋଳି ଦେଇକି ଯାଉଛି ଶାଗ। ଆଜି ବି ସୋମବାର ଅଛି, ଭଜା ହେବ, ସେଥିଲାଗି ଦେଖନ୍ତୁ କେତେ ଶାଗ ହେଇଛି, ବଢ଼ିଆ ବଢ଼ିଆ ଶାଗ ହେଇଛି। ଦେଖନ୍ତୁ କେତେ କେତେ ବଡ଼ ଶାଗ ହେଇଛି। ଦେଖନ୍ତୁ ଏଇଠି ଖାଲି ମଞ୍ଜି ଗୋଟେ ଏମିତି ପକେଇ ଦେଇଥିଲି ଟିକେ, ଆଉ ଗୋବର ଟିକେ ପକେଇ ଦେଇଥିଲି, ସେଇଥିରେ ଏମିତି ଶାଗ ହେଇଯାଉଛି। ଆଉ ସେଇଥିଲାଗି ମୁଁ କହିଲି ଶାଗ ତୋଳି ନେବି, ନହେଲେ ଏମାନେ ହଇରାଣ ହେବେ, ଶାଗ ତୋଳି ପାରିବେ ନାହିଁ। ତାପରେ ମନ ବି ଖରାପ, କିଏ ଆସିବ, କିଏ ତୋଳିବ। ତ ଏ ଶାଗ ନା ତୋଳିକି ମାନେ ଏତେ ଟେଷ୍ଟ ଲାଗିବ ଯେ ଖାଲି ଟିକେ ପିଆଜ ଆଳୁ ବି ପକେଇଲେ ଭଲ ଲାଗେ। ଆଉ ମୁଁ ତ ହସ୍ପିଟାଲ ଯିବି ବାହାରିଲିଣି, ଆଉ ମାନେ ଗାଧେଇନି, ଖାଲି ଟିକେ ଗାଧେଇବି ପଳେଇବି। ଆଡ଼ମିସନ୍ ହେବ, ଆପଣମାନେ ଜାଣିଛନ୍ତି। ଆଉ କ'ଣ କହିବି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ କେମିତି ଅପରେସନ୍ଟା ଭଲରେ ହେଇଯାଉ। ଆଜି ଆଡ଼ମିସନ୍ ହେବ, ପୁଣି ଯଦି କ'ଣ ଟେଷ୍ଟ ଫେଷ୍ଟ କରି କହିବେ ଯେ ନାଇଁ ହେବ ନାହିଁ, ଫେରେଇବେ, ମୁଁ ବି ଜାଣିପାରୁନି। ମୋତେ କାହିଁ କାଲିଠାରୁ ଗୋଟେ ଅଲଗା ଲାଗୁଛି।
ମୋତେ ଜଣା ହିଁ ପଡ଼ୁନି ଯେ ମୁଁ ହସ୍ପିଟାଲ ଯିବି। ସବୁଥର ଗୋଟେ ଲାଗେ, ଫିଲ୍ ହୁଏ, କିନ୍ତୁ ଏଥର ଗୋଟେ କିଛି ଅଜବ ଲାଗୁଛି। ଆଉ ସେଥିଲାଗି ମୋତେ ଭଲ ବି ଲାଗୁନି ଆଜ୍ଞା। ତ ମୁଁ ଏବେ ଶାଗ ତୋଳିକି ଯିବି, ତଳେ ଗାଧୁଆ ପାଧୁଆ କରି କାମ ସାରିବି। ଆମର ଏଠି ଟ୍ରେନ୍ ଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ସବୁ ଫୁଟିଛି, ଗୋଲାପ ଫୁଲ ଭର୍ତ୍ତି ହେଇଗଲାଣି। ଆକ୍ଚୁଆଲି ଆକୁ ଡାଳଟାକୁ କାଟିକି ଯଦି ଆମେ ଆଉ ଗୋଟେ ଜାଗାରେ ଲଗେଇବୁ, ତାହେଲେ ଭଲ ହୁଅନ୍ତା। କିନ୍ତୁ ବାହାରେ ଗାଈ ଆସୁଛନ୍ତି, ଗାଈ ଖାଇଦେବେ। ତ ସେଥିଲାଗି ଛୋଟ ଛୋଟ ଫୁଲ ହେଉଛି, କାରଣ ମାଟିଟା ଚେଞ୍ଜ ହେଇନି। ଆଉ ଏ ମାଟିଟା ଚେଞ୍ଜ କରିବା ଏତେ କଷ୍ଟ ନୁହଁ, ପୁରା ବାଲ୍ଟିଟାକୁ ଭାଙ୍ଗିଲେ ଯାଇ ଚେଞ୍ଜ ହେବ। ଧଳା ଗୋଲାପଟାକୁ ଚେଞ୍ଜ କରିଥିଲି, ବଡ଼ ବଡ଼ ଫୁଟିଲା। ଏଇଟାକୁ ଭାବୁଛି ଏଇ ଫୁଟି ସାରିଲା ପରେ, କଡ଼ ଏବେ ହେଉଛି ନା, ଏବେ କାଟିବିନି, ପୁଣି ଡାଳ କାଟିକି ନେଇ ତଳେ ଲଗେଇଦେବି। ବହୁତ ସୁନ୍ଦର ଲାଗେ ଏଇଠି। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ନା, ଏଇଠି କରିବାକୁ ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନେ ତ ସବୁ ଶୁଣିଲେ, ମାର ତ ଆଜି ଆଡ଼ମିସନ୍ ହେବ। ଆଉ ମା ନିଜେ ତା ମୁହଁରେ କହିବେ ସେ କେଉଁ ହସ୍ପିଟାଲରେ ହେଉଛି ଆଉ କେଉଁ ଜାଗାରେ ସେ ହସ୍ପିଟାଲଟା। ଆଉ ଆପଣମାନେ ତ ଜାଣିଛନ୍ତି ଯେ ବାପା ଥିଲାବେଳେ ଆମକୁ ଏତେ ପ୍ରେସର୍ ପଡ଼ୁନଥିଲା, କିନ୍ତୁ ଏବେ ସବୁ ପ୍ରେସର୍ ଆମ ଉପରେ ରହିଯାଇଛି। ଖାଇବା ନେଇକି ଯିବା ଆସିବା କରିବାକୁ ପଡ଼ିବ, ଫେରେ ଘରେ ସମସ୍ତେ ଅଛନ୍ତି, ସେଠି ବି ଫେରେ ଦରକାର ମୁଁ ରହିବା। ବାକି ଟ୍ୟୁସନ୍ ଫ୍ୟୁସନ୍ ସେଠି ମୁଁ ଗଲେ ନ ହେବ ନାହିଁ, କାରଣ ସବୁ ପିଲାଙ୍କର ଏକ୍ଜାମ୍ ଟାଇମ୍ ଏଇଟା, ଫେବୃଆରୀ ମାସରେ ଏକ୍ଜାମ୍। ତ ବାକି ରହିଲା ସେଗୁଡ଼ାକ ସବୁ। ତାପରେ ବାପା ଯେତେବେଳେ ଥାଆନ୍ତି, ସିଏ ମା ପାଖରେ ରହିଯାଆନ୍ତି, ମୁଁ ଘର କାମ ସମ୍ଭାଳି ଦିଏ। ତ ପାଖାପାଖି ଏତେ ମୋତେ ପ୍ରେସର୍ ପଡ଼େ ନାହିଁ, କିଛି ଟେନସନ୍ ନଥାଏ ମାନେ। ବାକି ଏବେ କିନ୍ତୁ ବାପା ନାହାନ୍ତି, ସବୁ ଟେନସନ୍ ପ୍ରେସର୍ ସବୁ ଆମ ଉପରେ। ଆଉ ଏବେ କେମିତି ମାର ଅପରେସନ୍ଟା ଭଲସେ ହେଇଯାଉ, ଜଲ୍ଦି ଅପରେସନ୍, ସେ ଘରକୁ ଫେରି ଆସୁ।
ନମସ୍କାର। ଆପଣମାନେ ତ ଜାଣିଛନ୍ତି, ବାପା ଯେତେବେଳେ ତାଙ୍କ ହସ୍ପିଟାଲରେ ଲାଷ୍ଟ ନିଶ୍ୱାସ ନେଉଥିଲେ, ମୁଁ ସେତେବେଳେ ବାପାଙ୍କୁ ଦେଖି ପାରିନଥିଲି। ମା ଥିଲା, ସିଲ୍କି ଦିଦି ଥିଲା, ଭାଇ ଥିଲା, ସମସ୍ତେ ଥିଲେ, କିନ୍ତୁ ମୁଁ ରହିପାରିନଥିଲି। କାରଣ ମୁଁ ଜାଣିନଥିଲି ଯେ ବାପା ମରିଯିବେ ବୋଲି। ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାପାଙ୍କ ଏମିତି ବ୍ଲଡ଼ ବାନ୍ତି ହେଉଛି, ବାପା ପୁଣି ଫେରି ଆସିବେ, କିନ୍ତୁ ମୁଁ ଜାଣିନଥିଲି ଯେ ଏମିତି କିଛି ଏତେ ବଡ଼ ସବୁ ଘଟଣା ହେଇଯିବ। ତ ମୁଁ ଆଉ ସେ ରିସ୍କ ନେବାକୁ ଚାହୁଁନି। ଆଜି ମା ଯିବ ବି ଆଡ଼ମିସନରେ, ସେଥିପାଇଁ ମୁଁ ବି ଜିଦ୍ଦି କରିକି ମୁଁ ବି ଯାଉଛି, କାରଣ ମୁଁ ମୋ ବାପାଙ୍କୁ ଦେଖିପାରିଲିନି। ବାପାଙ୍କୁ ତ ଭଗବାନ ମୋତେ ଗୋଟେ ଦୁଃଖ ଦେଲେ ଯେ ବାପା ମୋ ପାଖରେ ରହିଲେନି। ମୁଁ ଲାଷ୍ଟ ଟାଇମ୍ରେ ବାପା ମୋତେ ଦେଖିପାରିଲେନି କି ମୁଁ ବାପାଙ୍କୁ ଦେଖିପାରିଲିନି। କିନ୍ତୁ ଏ ରିସ୍କ ମୁଁ ଆଉ ନେବାକୁ ଚାହୁଁନି। ଏଥରକ ମୋ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ରହୁଛି ଫେବୃଆରୀ 8ରେ, କିନ୍ତୁ ବି ହେଲେ ବି ମୁଁ ଟିକେ ଟାଇମ୍ କରିକି ମୁଁ ମା ସହିତ ଯିବି। ମାର ଆଜି କ'ଣ ଯଦି ହେଇଗଲା, ମୁଁ କ'ଣ ବାପାଙ୍କୁ ଦେଖିପାରିଲିନି, ମାଆକୁ ବି ଦେଖିପାରିବିନି? ନା, ଏମିତି କେବେ ହେବନି। ମୁଁ ମା ସହିତ ଯିବି, ମା ପାଖରେ ହସ୍ପିଟାଲରେ ରହିବି ଆଉ ମାର ସବୁ ଯତ୍ନ ନେବି, ତା ଗୋଡ଼ ହାତ ମୋଡ଼ିଦେବି ମାର, କାରଣ ଗୋଡ଼ ହାତ ବିନ୍ଧେ ହସ୍ପିଟାଲରେ। ଗୋଟେ ଜାଗାରେ ରହି ରହି ମା ଗୋଡ଼ ହାତ ବିନ୍ଧେ, ତ ମାର ଗୋଡ଼ ହାତ ଚିପିଦେବି, ସେଇଠି ରହିବି। ଆଉ ମୁଁ ଅପରେସନ୍ ମୋର ତ ଏତେ ଟାଇମ୍ ବି ହେବନି, କାରଣ ଆନୁଆଲ୍ ଏକ୍ଜାମ୍ ଆଉଛି। କିନ୍ତୁ ଦେଖିବା, ମୁଁ ଆଜି ରାତି ଭିତରେ ବୋଧେ ଫେରି ଆସିବି। ହେଲେ ବି କିନ୍ତୁ ମୁଁ ମା ପାଖରେ ରହିବି, କାରଣ ମୁଁ ବାପାଙ୍କୁ ତ ଦେଖିପାରିନଥିଲି, କିନ୍ତୁ ମାଆକୁ ମୁଁ ଦେଖିବି ଲାଷ୍ଟ ନିଶ୍ୱାସରେ। ବାପା, ମୁଁ ଜାଣିଛି ବାପା ଲାଷ୍ଟ ନିଶ୍ୱାସରେ ମୋତେ ଖୋଜିଛନ୍ତି, ମୁଁ ବି ବାପାଙ୍କୁ ଖୋଜୁଥିଲି, କିନ୍ତୁ କ'ଣ କରିବି, ମୋ ଭାଗ୍ୟ ଖରାପ ଯେ ମୁଁ ଯାଇପାରିଲିନି। ମୁଁ କ'ଣ ଜାଣିନଥିଲି ଯେ ବାପାଙ୍କର ଏମିତି କ'ଣ ହେବ। ତ କିନ୍ତୁ ମା ବେଳକୁ ମୁଁ ଠିକ୍ ରହିବି। ମାର ଯଦି ଆଜି କିଛି ହେଇଗଲା, ମୁଁ ମାଆକୁ ଦେଖିବି, ମା ପାଖରେ ହିଁ ରହିବି।
ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଟିକେ ପ୍ରାର୍ଥନା କରନ୍ତୁ ମା ପାଇଁ ଭଗବାନଙ୍କ ପାଖରେ। ଆଉ ବାପା ତ ଚାଲିଗଲେ, ମା କେମିତି ସବୁ ଅସୁବିଧାରୁ ଆମ ପାଖକୁ ଫେରି ଆସୁ।
ଆମେ ମା ବାପାଙ୍କ ଯିବା ତ ଆମେ କଷ୍ଟ ଭୋଗିଲୁ, ମା ଯିବାର କଷ୍ଟ ଆମେ ଆଉ ଭୋଗିବାକୁ ଚାହୁଁନୁ।
ଆପଣମାନେ ଶୁଣିଲେ ମୋର ଦୁଇ ପୁଅଙ୍କର ମନର କଥା। ବଡ଼ ପୁଅ ସବୁ ଜାଣୁଛି, ସବୁ କରୁଛି, କିନ୍ତୁ କ୍ୟାମେରା ଆଗରେ ଏକ୍ସପୋଜ୍ କରିପାରୁନାହିଁ ତା ମନର କଷ୍ଟ, କାରଣ ମୁଁ ଜାଣିଛି ତାକୁ ବହୁତ କଷ୍ଟ। ଆଉ ସାନ ପୁଅ ମୁହଁରୁ ତ ସବୁ ଶୁଣିଲେ। ଏତିକ ଶୁଣିଲା ପରେ ଗୋଟେ ମାଆର କଷ୍ଟ କ'ଣ ଆପଣମାନେ ଜାଣିପାରୁଥିବେ। ଯଦି ଏପଟେ ମୋ ପିଲାଙ୍କ ବାପା ବସିଥାନ୍ତେ, ତ ଏତେ କଷ୍ଟ ମୋତେ ହେଇନଥାନ୍ତା। ଏମିତିକି 13ଟା ସର୍ଜରୀ ହେଇଗଲାଣି ଆଜ୍ଞା, ମୋତେ ଏତେ କଷ୍ଟ ହେଇନଥିଲା। କିନ୍ତୁ ଆଜି ବେଶୀ କଷ୍ଟ ହେଉଛି ଏଇଥିପାଇଁ ଯେ ମୁଁ ଦୁଇ ପିଲା ମାନେ ପୁରା ବେସାହାରା ପରିକା ଆଜି ହେଇଯାଉଛନ୍ତି, ପୁରା ପୁରା ଏକଦମ ଏକା ହେଇଯାଉଛନ୍ତି। ଆଜ୍ଞା, ରୁଦ୍ର ଆମ ସାଙ୍ଗରେ ଯିବ, ସେଠି ସବୁ ମୋର ଆଡ଼ମିସନ୍ କରେଇବ, ପୁଣି ଘରକୁ ଆସିବ, ଆମ ପାଇଁ ଖାଇବା ନେବ, ପୁଣି ଖାଇବା ଦେଇକି ସେଠି ବୁଝାବୁଝି କରି ଫେରିକି ତାର ଟ୍ୟୁସନ୍ କରିବ, ଟ୍ୟୁସନ୍ କରି ପୁଣି ରାତି ଖାଇବା ନେଇ ଆମ ପାଇଁକି ଯିବ। ତ ଚିନ୍ତା କରନ୍ତୁ, ଗୋଟେ 20 ବର୍ଷର ପିଲା, ହଠାତ୍ ବାପା ଚାଲିଗଲେ, ମାଆକୁ କ୍ୟାନ୍ସର, ଆଡ଼େ ସାନ ଭାଇର ଫାଇନାଲ୍ ଏକ୍ଜାମ୍ ଫେବୃଆରୀ 8 ତାରିଖ, ଆଡ଼େ ଘରେ ବୁଢ଼ା ଅଜା ଆଈ ସମସ୍ତଙ୍କର କଷ୍ଟ ସମ୍ଭାଳିଲା ବେଳକୁ ନିଜର ପାଠପଢ଼ା, ନିଜର ଟ୍ୟୁସନ୍, ତା ଦେହରେ ବାପ ନଥାଇ ମାଆର ଦାୟିତ୍ୱ ନେବା, ଚିନ୍ତା କରନ୍ତୁ ଆଜିକାଲି ଯୁଗରେ ଗୋଟେ ପିଲା କେତେ କରିବ। ତ ସେଇ କଷ୍ଟ ଆମକୁ ହେଉଛି, ମୋତେ ହେଉଛି। ମୋତେ ତ ମୁଁ ତ କିଛି କହି ବି ପାରୁନି ତାକୁ, କ'ଣ କହିବି କ'ଣ କରିବି କିଛି ଜାଣି ବି ପାରୁନି। ଆଉ ଏବେ ତ ପ୍ୟାକିଂ କରିଦେଇଛି, ଏବେ ମେଡ଼ିସିନ ଖାଇକି ମେଡ଼ିସିନ ଗୁଡ଼ାକ ପୁରେଇବି। ଆଉ କ୍ରିଷ୍ଣା ମୋ ସାଙ୍ଗରେ ଆଜି ଯିବ, ଜିଦି କରୁଛି। ମନା କରିଥିଲି, ନା ତୁ ଜାନା। କେଉଁ ଥରକ ସେ ମୋ ସାଙ୍ଗରେ ହସ୍ପିଟାଲ ଯାଏନି, କିନ୍ତୁ ଏଥରକ ମୁଁ ଆଉ ମନା କରିପାରିଲି ନାହିଁ। ମୋତେ ମାନେ ନିଜକୁ ହିଁ ଗୋଟେ ଅଡ୍ ଫିଲ୍ ହେଲା ଯେ ମୁଁ ତାକୁ ନାଇଁ ମନା କରିବିନି, ସେ ଯାଉଛି, କିନ୍ତୁ ଇଭିନିଂକୁ ପଳେଇ ଆସିବ। ଆସିଲେ ତାର ପଢ଼ାପଢ଼ି କରିବ। କାଲି ତାର ଟ୍ୟୁସନ୍ ବି ଅଛି, ଆଉ ତାପରେ ତାର ଏକ୍ଜାମ୍ ଅଛି। କିନ୍ତୁ ସିଏ କହୁଛି ମୋ ସାଙ୍ଗରେ ଯିବ, କାରଣ ମୁଁ ଦେଖିଛି ଆଜ୍ଞା, ଯେତେବେଳେ ତା ବାପା ଚାଲିଗଲେନି, ସେତେବେଳେ ଯେତେବେଳେ ସେ ମାନେ ଶେଷ ନିଶ୍ୱାସ ନେଉଥିଲେ, ମୁଁ ମୋବାଇଲ ଅନ୍ କରିକି କ୍ରିଷ୍ଣାକୁ ଫୋନ୍ ଲଗେଇଥିଲି ଏବଂ କ୍ରିଷ୍ଣା କହିଲି, କ୍ରିଷ୍ଣା, ଆଉ ବାପା ଚାଲିଗଲେ। ସିଏ ବିଶ୍ୱାସ କଲାନି। ଆଉ ମୁଁ କହିଲି, ତୁ ଟିକେ, ମୁଁ ସ୍ପିକର ଅନ୍ କରୁଛି ବାପାଙ୍କ କାନ ପାଖରେ, ତୁ ଟିକେ ଡାକେ ଜୋରେ, ବାପା ବାପା ବୋଲି ଡାକେ। ଆଉ ମୋ କ୍ରିଷ୍ଣା ବି ବହୁତ ଜୋରେ ଡାକିଥିଲା, ବାପା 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 ଉଠ, ମୁଁ ତମ କ୍ରିଷ୍ଣା କହୁଛି, ମୁଁ ତମ କ୍ରିଷ୍ଣା କହୁଛି, ବାପା ଉଠ, ମୁଁ ତମ କିଷାନ। ସେ ଅତି ଗେଲାରେ ବେଳେ ବେଳେ କିଷାନ ବୋଲି ଡାକନ୍ତି। ମୁଁ ତମ କିଷାନ କହୁଛି, ବାପା ଫେରି ଆସ, ମୁଁ ଏଠି ଅଛି ବାପା, ମୋ ପାଖକୁ ଫେରି ଆସ। ବହୁତ କହିଲା। ମୁଁ ଦେଖିଥିଲି ଟିଭି ଫିଲ୍ମରେ ଯେମିତି ଡାକିଲେ କୁଆଡ଼େ ଫେରି ଆସନ୍ତି। ମୁଁ ଭାବିଲି ସେ ଫେରି ଆସିବେ, ତାଙ୍କ ପୁଅର ଡାକ, ତାଙ୍କୁ ଗେଲା ପୁଅର ଡାକ ଶୁଣି ଆସିଲେନି। ସେଇ କଷ୍ଟଟା ମୋତେ ହେଉଛି। ଆଜି ମୋର ଯଦି କିଛି ହେଇଯିବ ତ ମୁଁ ବି ତ ଏମିତି ଫେରି ପାରିବିନି, ତ ମୋ ପିଲା କ'ଣ କରିବି? ସେଥିଲାଗି କୃଷ୍ଣଙ୍କ ପାଖରେ ଯାଉଛି। ସର୍ଜରୀ ଦିନ ବି ଯାହା ବି ହେଲେ, ଯେତେ ଏକ୍ଜାମ୍ ଥିଲେ ବି ମୁଁ କହିବି କୃଷ୍ଣା ମୋ ପାଖରେ ରହିବ। କାରଣ ମୁଁ ଦେଖିଛି ଇଏ ଶେଷକୁ ଗଲା ବେଳକୁ ତାଙ୍କ ଆଖିରେ ବହୁତ ପ୍ରଶ୍ନ ଥିଲା, ଯେତେ କୃଷ୍ଣା କୃଷ୍ଣା ଡାକୁଥିଲେ। କାରଣ ସେ ଯିବାର 3 ଦିନ ପରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ସେ ଏଇ ଘରେ ବସିକି ଜୋରେ ଚିତ୍କାର କରୁଛନ୍ତି, କୃଷ୍ଣା କୃଷ୍ଣା ଜୋର ଡାକୁଛନ୍ତି। କାରଣ ସେ କୃଷ୍ଣା ସାଙ୍ଗରେ ଖାଇବେ, କୃଷ୍ଣା ପାଖରେ ଶୋଇବେ, ଘରକୁ ପଶିଲେ କୃଷ୍ଣାକୁ କହୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କହିବେ ଆମକୁ କୃଷ୍ଣା ପାଇଁ ବଞ୍ଚିବାକୁ ପଡ଼ିବ 5 ବର୍ଷ। କିନ୍ତୁ 5 ବର୍ଷ କ'ଣ ଏତେ ଜଲ୍ଦି ସେ ଚାଲିଗଲେ କୃଷ୍ଣ ଛାଡ଼ିକି। ତ ଶେଷ ମୁହୂର୍ତ୍ତରେ ତାଙ୍କର ଯେଉଁ ଆଖି, ସେ ଆଖିର ଭାଷା, ସେ ଆଖିର ପ୍ରଶ୍ନ ମୁଁ ଜାଣିଛି। ସେ ବହୁତ କୃଷ୍ଣା ଖୋଜିଛନ୍ତି, ବହୁତ ବହୁତ ଖୋଜିଛନ୍ତି ଆଜ୍ଞା। ତ ମୁଁ ଚାହୁଁଛି ମୋ ବେଳକୁ ଯେମିତି ସେମିତି ନ ହଉ, କୃଷ୍ଣ ମୋ ପାଖରେ ଥାଉ, ମୋର ଦୁଇ ପୁଅ ମୋ ପାଖରେ ଥାଆନ୍ତୁ, ମୋ ବାପା ବି ଯିବେ, ସମସ୍ତେ ଯିବେ। ଆପଣମାନଙ୍କୁ ଆମେ ମା ପୁଅ ଅନୁରୋଧ କରୁଛୁ, ବାପା ଛେଉଣ୍ଡ ପିଲାମାନେ କେତେ ମା ଛେଉଣ୍ଡ ନ ହୁଅନ୍ତୁ। କାରଣ ବାପା ଚାଲିଗଲା ପରେ ସେ ଯେଉଁ ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି, ଆଉ ମୁଁ ଚାଲିଗଲା ପରେ ସେ ଯନ୍ତ୍ରଣା କଷ୍ଟ ଆହୁରି 100 ଗୁଣା ବଢ଼ିଯିବ। ମୋ ପିଲା ଏକଦମ ବେସାହାରା ହେଇଯିବେ। ତ ଆପଣମାନଙ୍କୁ ଅନୁରୋଧ, ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କୁ ଡାକନ୍ତୁ, ମୋ ପିଲା ଯେମିତି ବାପ ଛେଉଣ୍ଡ ହେଇଛନ୍ତି ମା ଛେଉଣ୍ଡ ନ ହୁଅନ୍ତୁ। କିଛି ନଥିଲେ ମୁଁ ଘରେ ପଛେ କୋମା ହଉ ପଛେ ପାରାଲିସିସ୍ ସବୁ ଘରେ ପଡ଼ିଥାଏ, ମୋ ପିଲାଙ୍କର ସାହସ ମୋତେ ଦେଖି ସେ ବାହାରକୁ ଯାଇଛି, ଆମ ମା ଏ ଘରେ ଅଛି। କିନ୍ତୁ ଏବେ ବାପା ନାହିଁ, ସଡନ୍ ଯାଇଛନ୍ତି, ଏବେ ମା ଚାଲିଗଲେ ପିଲା ଦୁଇଟା ପୁରା ଭାଙ୍ଗିଯିବେ ଆଜ୍ଞା। ତ ଆପଣମାନେ ଯିଏ ଯେଉଁଠି ଅଛନ୍ତି ପ୍ଲିଜ୍ ପ୍ରାର୍ଥନା କରନ୍ତୁ ମୁଁ ଭଲ ହେଇଯାଏ ଏବଂ ମୋ ପିଲାଙ୍କ ପାଖକୁ ଫେରି ଆସେ। ଏତିକି ମୋର ଆପଣଙ୍କୁ ଅନୁରୋଧ। କିନ୍ତୁ ଆମେ ବାହାରିଲୁଣି ଆଉ ମା କରୁଛି ଚକୁଳି ପିଠା ଆଉ ମଟର ତରକାରୀ। ଆଉ ମୋତେ ଭଲ ଲାଗେ ଚକୁଳି ପିଠା। ସୁଗାର ଲେବୁଲ୍ ବି ଟିକେ କମ୍ ରହିଲାଣି, ସେଥିଲାଗି ମୁଁ ଚକୁଳି ଖାଇଗଲି, ନହେଲେ ରୁଟି ଖାଇଥାନ୍ତି। ଏବେ ଆମେ ବାହାରିବୁ। ଆଉ ଆପଣମାନେ ଭିଡ଼ିଓଟି ଆପଣ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, କାରଣ ହସ୍ପିଟାଲରେ ମୁଁ କେବଳ ଆପଣମାନଙ୍କ କମେଣ୍ଟ ହିଁ ପଢ଼ୁଛି, ଆଉ କିଛି ମୋ ପାଖରେ ନାହିଁ।